ଢେଙ୍କାନାଳ_ଜିଲ୍ଲା_ଗନ୍ଦିଆ_ବ୍ଲକର ପଞ୍ଚାୟତ ସମିତିର ସଭାଗୃହଠାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଜିଲ୍ଲା ଅଧ୍ୟକ୍ଷା ଅର୍ଚ୍ଚନା ପହାଣ, ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଗନ୍ଦିଆ ବ୍ଲକ ବିଡିଓ ଆଶିଷ ରଞ୍ଜନ ସାହୁ ଓ 29ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ଓ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ ସହିତ ଉପସ୍ଥିତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱାଗତ କରିଥିଲେ। ଆଲୋଚନାରେ ଅଂଶଗ୍ରହଣ କରି ବିଧାୟକ ଶ୍ରୀ ସାମଲ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ କିପରି ରହିବ, ତା ସହିତ ପ୍ରାପ୍ତ ହିତାଧିକାରୀମାନେ ଏହାର ଲାଭ ପାଇପାରିବେ ତା ଉପରେ ଗୁରୁତ୍ୱ ଆରୋପ କରିବା ସହିତ ଜନପ୍ରତିନିଧି ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ନିହାତି ଆବଶ୍ୟକ ବୋଲି ସେ କହିଥିଲେ। ଅନ୍ୟତମ ଅତିଥି ଶ୍ରୀମତୀ ପୋହାନ କିପରି ଆଗାମୀ ଦିନରେ ଆମ ଜିଲ୍ଲାକୁ ସମଗ୍ର ରାଜ୍ୟରେ ପ୍ରତି କ୍ଷେତ୍ରରେ ଏକ ନମ୍ବର ଭାବେ ପରିଣତ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଉପାଧ୍ୟକ୍ଷ ଶ୍ରୀମତୀ ସାମଲ ସମସ୍ତେ ମିଳିମିଶି ଏକ ମନ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଜଣାଇଥିଲେ। ସରପଞ୍ଚ ଓ ସମିତି ସଭ୍ୟମାନେ ଉକ୍ତ ବ୍ଲକରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ ଓ ତତ୍ସହିତ 3 ବର୍ଷ ହେଲା ବନ୍ଦ ଥିବା ରାଧାକୃଷ୍ଣ ଏମ୍ଇ ବିଦ୍ୟାଳୟକୁ ପୁନଃ କାର୍ଯ୍ୟକ୍ରମ ନିମନ୍ତେ ଦାବି ଉପସ୍ଥାପନ, ଗନ୍ଦିଆକୁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପରିଣତ କରିବା ଓ ରେଜିଷ୍ଟ୍ରି କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ପାଇଁ ଦୃଷ୍ଟି ଆକର୍ଷଣ ଓ ଶବ ବ୍ୟବଚ୍ଛେଦ କେନ୍ଦ୍ର କାର୍ଯ୍ୟକ୍ଷମ ନିମନ୍ତେ ଦୃଷ୍ଟି ଆକର୍ଷଣ କରିଥିଲେ। ପରିଶେଷରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହେଶ ସାହୁ ଆଲୋଚନାରେ ଅଂଶଗ୍ରହଣ କରି ପ୍ରଥମେ ପଞ୍ଚାୟତ ସମିତି ପକ୍ଷରୁ ଗଠନ ହେବାକୁ ଥିବା 7 ଗୋଟି ସବ୍ କମିଟିକୁ ସହମତି ଭିତ୍ତିରେ ଗଠନ ନିମନ୍ତେ ଅଧ୍ୟକ୍ଷଙ୍କୁ ଅବଗତ କରିଥିଲେ। ସେହିପରି ଅନେକ ସମୟରେ ପ୍ରଶାସନ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ମଧ୍ୟରେ ସମନ୍ୱୟ ନ ରହିବା ଫଳରେ ଅନେକ ସମୟରେ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ସଫଳ ରୂପାୟନ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ସେଥି ନିମନ୍ତେ ପ୍ରତ୍ୟେକ ବିଭାଗର ଅଧିକାରୀ ଓ ନିର୍ବାଚିତ ଜନପ୍ରତିନିଧିମାନଙ୍କ ମଧ୍ୟରେ ଗୋଟିଏ ଲେଖାଏଁ ମିଳିତ ବୈଠକ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପରିଶେଷରେ ବ୍ଲକର କର୍ମଚାରୀ ଅନ୍ତର୍ଯାମୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଗନ୍ଦିଆରୁ ତରଣୀସେନ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜି ଆମର ପଞ୍ଚାୟତ ସମିତିର ପ୍ରଥମ ବୈଠକ ଥିଲା, ଯାହାକି ଆମର ମାନ୍ୟବର ବିଧାୟକ ମହୋଦୟ ଆସିଥିଲେ ଆଉ ମାନ୍ୟବର ସାଂସଦ ମହୋଦୟ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉପସ୍ଥିତ ଥିଲେ ଏବଂ ସମସ୍ତ ଅଫିସର୍ସ ମାନେ ସବୁ ବିଭାଗର ଥିଲେ ଆଉ ସମସ୍ତ 29ଟା ଯାକର ସରପଞ୍ଚ, ସମିତି ସଭ୍ୟମାନେ ସେମାନେ ଉପସ୍ଥିତ ଥିଲେ। ଏବଂ ଆମର ଆଲୋଚନା ଆଜି ହେଲା ଯେ ଶିକ୍ଷକ ସେ କହୁଛନ୍ତି ଯେ ସାର୍, ଆମର ବିଧାୟକ ସାର୍ କହିଲେ ଯେ ଏଇ ଗୋଟେ ମାସ ଭିତରେ ନୂଆ ଶିକ୍ଷକ ଦେବେ ବୋଲି। କିନ୍ତୁ ମୁଁ ବିଓ ସାର୍ଙ୍କୁ କହିଛି ଯେ ଆମର ନୂଆ ଶିକ୍ଷକମାନେ ଆସିବା ପର୍ଯ୍ୟନ୍ତ ଆମର ବ୍ଲକରେ ଯେତେ ସବୁ ଶିକ୍ଷକ ଅଛନ୍ତି, ଯେଉଁ ଜାଗାରେ ଶିକ୍ଷକ ନାହାନ୍ତି, ସେମାନଙ୍କୁ ସେଠିକି ଡେପୁଟେସନରେ ପଠାଇବା ପାଇଁ। ଏବଂ ଗମନାଗମନ ବିଷୟରେ ଆଲୋଚନା ହେଲା। ସେମାନେ କହିଛନ୍ତି ବି ସବୁ ଯେଉଁ ଯେଉଁ ରାସ୍ତା ଗୁଡ଼ିକ ଖରାପ ଅଛି ତାର ମରାମତି କରିବା ପାଇଁ। ପର୍ଯ୍ୟନ୍ତ ନୂଆ ଡାକ୍ତର କେହି ଆସିପାରୁନାହାନ୍ତି। ଆଉ ଯେତିକି ଆମର ଯେତିକି ଜଣ ଗନ୍ଦିଆ ବ୍ଲକରେ ଯେତିକି ଜଣ ଡକ୍ଟର ଅଛନ୍ତି, ଆମର ମାନ୍ୟବର ସାଂସଦ କହିଲେ ଯେ ସେମାନେ ଭାଗ ବାଣ୍ଟିକିରି ଏବଂ କେମିତି କ'ଣ ଯାହା ଯେମିତି ବ୍ୟବସ୍ଥା କରିକିରି ଗୋଟେ ରୁଟିନ୍ କରିକିରି ଯାଇକି ଅନ୍ୟ ଅନ୍ୟ ଜାଗାରେ ଲୋକମାନଙ୍କୁ ତାଙ୍କର ଭଲ ମନ୍ଦ ବୁଝନ୍ତୁ। ଆଉ
ସମିତି ବୈଠକକୁ ଆସିଥିଲେ, କ'ଣ ପଞ୍ଚାୟତ ସମିତି ଉପରେ କ'ଣ ହେବ, ଗଞ୍ଜାମ ବ୍ଲକର ଉପରେ କ'ଣ
ଇଏ ତୃତୀୟ ପଞ୍ଚାୟତ ସମିତି ମିଟିଂ ଥିଲା। ଆମ ସହିତ ମାନ୍ୟବର ସାଂସଦ ବି ଥିଲେ ଆଉ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ବି ଥିଲେ ଆଉ ସମସ୍ତ 29ଟି ଗ୍ରାମ ପଞ୍ଚାୟତ PRI member ଥିଲେ, ସବୁ ଅଫିସ୍ ଷ୍ଟାଫ୍ ଥିଲେ। ବହୁତ କିଭଳି ଭାବରେ ଉନ୍ନତି ହେଇପାରିବ ଏବଂ ଯାହା ସରକାରଙ୍କର ସ୍କିମ୍ ଅଛି କିଭଳି ଭାବରେ ଲୋକଙ୍କ ପାଇଁ ପହଞ୍ଚି ଯାଉ, ଆଉ ଯାହା ଯାହା ସ୍କିମ୍ ନୂଆ ବାହାରିଛି ପହଞ୍ଚି ପାରିବ ଏବଂ ଏନର୍ଜି ଉପରେ ଆଲୋଚନା ହେଲା। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକ୍ସରେ ଦେଇଛନ୍ତି ଟଙ୍କା, ସେ କିଭଳି ଭାବରେ ସବୁ ପଞ୍ଚାୟତ ଗୋଟେ ରିଫର୍ମ ହେବ ଏନର୍ଜି ଉପରେ, ସବୁ ବିଭାଗ ବହୁତ ସୌଜନ୍ୟମୂଳକ ଆଲୋଚନା ହେଲା, ବହୁତ ଭଲ ଆଲୋଚନା ହେଲା। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ PRI member ଅଛନ୍ତି ଗରିବ।